ଜୟ ଜଗନ୍ନାଥ। ଭିଡ଼ିଓ ଗେମ୍ ଲଭର୍ସମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର। ସବୁ ଅପେକ୍ଷାର ଅନ୍ତ ଘଟେଇ ଫାଇନାଲି ପବଜି ବହୁତ ଜଲ୍ଦି ଇଣ୍ଡିଆରେ ଲଞ୍ଚ ହେବାକୁ ଯାଉଛି, ବଟ୍ ଗୋଟେ ନୂଆ ନାଁରେ, ଯାହାର ନାଁ ହେଉଛି ବ୍ୟାଟଲ୍ ଗ୍ରାଉଣ୍ଡସ୍ ମୋବାଇଲ ଇଣ୍ଡିଆ। ତାର ନୂଆ ଲୋଗୋ ବି ସେ ରିଲିଜ୍ କରିଛି, ଯେଉଁଟାକି ଟ୍ରାଏ କଲର୍ରେ ରଖିଛି ଆମର ନ୍ୟାସନାଲ୍ ଫ୍ଲାଗ୍ କଲର୍ ହିସାବରେ, ଯେଉଁଟାକି ବହୁତ ଭଲ ଲାଗୁଛି ଦେଖିକି। ଏହି ନୂଆ ଗେମ୍ରେ କ'ଣ ସବୁ ରହିଛି, ପ୍ରାଇଭେସି ପଲିସି ଆଉ ଏହାର ପ୍ରି ରେଜିଷ୍ଟ୍ରେସନ୍ ଆଉ ରିଲିଜ୍ ଡେଟ୍ ବିଷୟରେ ବି, ତେଣୁ ଭିଡ଼ିଓକୁ ଲାଷ୍ଟ ଯାକେ ନିଶ୍ଚୟ ଦେଖନ୍ତୁ। ସୋ ଡେରି ନକରି ମୁଁ ସିଦ୍ଧାର୍ଥ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ନୂଆ ଇନଫର୍ମେଟିଭ୍ ଚ୍ୟାନେଲ୍ ଫ୍ୟାକ୍ଟସ୍ ଇନ୍ ଓଡ଼ିଆକୁ। ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ପବଜି ଇଣ୍ଡିଆରେ ବ୍ୟାନ୍ ହେଇଥିଲା, ଆଉ କ'ଣ ପାଇଁ ବ୍ୟାନ୍ ହେଇଥିଲା ତାପରେ ଅଲରେଡ଼ି ମୁଁ ଗୋଟେ ଭିଡ଼ିଓ ବନେଇଛି। ତ I button ଉପରେ କ୍ଲିକ୍ କରି ଆପଣ ସେ ଭିଡ଼ିଓ ଦେଖିପାରିବେ, ଆଉ ଏହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି। ସୋ ଯେଉଁ ସବୁ ପ୍ରୋବ୍ଲେମ୍ ପାଇଁ ପବଜି ବ୍ୟାନ୍ ହେଇଥିଲା, ସେଇ ସବୁ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରି କ୍ରାଫ୍ଟନ୍ ଆନାଉନ୍ସ କରିଛି ତାର new game battle grounds mobile India. ଏବେ ଟିକେ କଥା ହେବା କ୍ରାଫ୍ଟନ୍ ଉପରେ। ପ୍ରିଭିୟସ୍ ଭିଡ଼ିଓରେ ଅଲରେଡ଼ି କହିଥିଲି, ପବଜିକୁ ଡେଭଲପ୍ ଆଉ ରିଲିଜ୍ କରିଥିଲା ପବଜି କର୍ପୋରେସନ୍, ଆଉ ଏହାର ପ୍ୟାରେଣ୍ଟ କମ୍ପାନୀ ଥିଲା ବ୍ଲୁ ହୋଲ୍। ବ୍ଲୁ ହୋଲ୍ର ପାର୍ଟନର ବା ମେନ୍ ଷ୍ଟେକ୍ ହୋଲ୍ଡର ଥିଲା ଟେନସେଣ୍ଟ, ଯିଏ ଗୋଟେ ଚାଇନିଜ୍ କମ୍ପାନୀ ଥିଲା। ସୋ ପବଜି ଇଣ୍ଡିଆରେ ବ୍ୟାନ୍ ହେଇଥିଲା। ତେଣୁ ଏହାର ସଲ୍ୟୁସନ୍ କାଢ଼ିବାକୁ ଯାଇ ପବଜି କର୍ପୋରେସନ୍ କ୍ରାଫ୍ଟନ୍ ସହ ମର୍ଜ ହେଲା ଏବଂ ଟେନସେଣ୍ଟ ସହ ସବୁ ବିଜନେସ୍ କନେକ୍ସନକୁ କ୍ୟାନସେଲ୍ କଲା। କ୍ରାଫ୍ଟନ୍ ସିମ୍ପଲି ହେଉଛି ଗୋଟେ South Korean company which is a collection of independent game development teams responsible for various entertaining games like PUBG and Tera. ତ ପବଜି ତ ଆପଣମାନେ ଜାଣିଥିବେ, ସେ ମାନେ କେତେ ତାର କ୍ରେଜ୍ ଥିଲା। ତ ସେଇ ଟାଇପ୍ର ସବୁ ଗେମ୍ କ୍ରାଫ୍ଟନ୍ ବନାଏ। ତ କ୍ରାଫ୍ଟନ୍ କମ୍ପାନୀ ତାର ନୂଆ ପ୍ରାଇଭେସି ପଲିସି ବି ସେୟାର କରିଛି 6 ତାରିଖରେ। ତ ଏଥିରେ ଆପଣମାନେ ଦେଖିପାରୁଥିବେ, ସେ ଲେଖିଛି ଇନଫର୍ମେସନ୍ we collect, ମାନେ ସେ କ'ଣ ସବୁ ଇନଫର୍ମେସନ୍ କଲେକ୍ଟ କରେ ଆଉ କେମିତି କରେ। ତ ସେ ତିନି ପ୍ରକାରର ଇନଫର୍ମେସନ୍ କଲେକ୍ଟ କରେ। ଗୋଟେ ହେଉଛି information collected directly, information collected automatically, ଆଉ ଗୋଟେ ହେଉଛି information collected from third parties. ତ ପଲିସିରେ ମେନସନ୍ ଅଛି, ଡାଇରେକ୍ଟ ଇନଫର୍ମେସନ୍ ସେ କିଛି କଲେକ୍ଟ କରେ ହିଁ ନାହିଁ। ସେକେଣ୍ଡ ରହିଲା ଅଟୋମେଟିକାଲି। ସେ କେଉଁ ସବୁ ଇନଫର୍ମେସନ୍ କଲେକ୍ଟ କରେ? Normally device info, IP address ଆଉ browsing behaviour. Device information means ତୁମେ କେଉଁ ମୋବାଇଲ ୟୁଜ୍ କରୁଛ, କେଉଁ ମଡେଲ ୟୁଜ୍ କରୁଛ, ଓଏସ୍ କ'ଣ, OS means operating system, operating system କ'ଣ ଅଛି, Android or iOS, browser types, ଏଇଗୁଡ଼ା ସବୁ ରହିଲା ତୁମର ଡିଭାଇସ୍ ଇନଫୋରେ। ଆଇପି ଆଡ୍ରେସ୍ ହେଉଛି, IP means internet protocol. ତ ଆଇପି ଆଡ୍ରେସ୍ ହେଉଛି ଗୋଟେ ମୋବାଇଲ କିମ୍ବା ଗୋଟେ କମ୍ପ୍ୟୁଟରର ଗୋଟେ ୟୁନିକ୍ ନମ୍ବର, ମାନେ ଯେମିତିକି ତୁମର ହେଲା ତୁମର ଆଧାର ନମ୍ବର ଯେମିତି, ତ ସେଇଭଳିଆ ସେଇଟା ହେଉଛି one type of unique number। ମାନେ ତୁମେ ସେଇ ନମ୍ବରରୁ ସେଇଟା ଟ୍ରେସ୍ କରି ହୁଏ ସେଇଟା କେଉଁ ଡିଭାଇସ୍ ୟୁଜ୍ କରୁଛି। ଆଉ ସେ ଥାର୍ଡ଼ ରହିଲା ବ୍ରାଉଜିଂ ବିହେଭିୟର ବା ବ୍ରାଉଜିଂ ବିହେଭିୟର ସିମ୍ପଲି ହେଉଛି ଯେ you are not a robot। ତୁମେମାନେ ବି ମୋବାଇଲ ହଉ କିମ୍ବା ଲ୍ୟାପଟପ୍ରେ ହଉ, ଯେତେବେଳେ କିଛି ଗୋଟେ ଇମ୍ପୋର୍ଟାଣ୍ଟ କିଛି ସେମିତି ବ୍ରାଉଜ୍ କରୁଥିବ, ସେଥିରେ ଗୋଟେ ଆସେ କ୍ଲିକ୍ କରିବାକୁ "I am not a robot"। ତ ଏଇଟା ହେଉଛି ସିମ୍ପଲି ସେୟା କି ସେ ଗେମ୍ଟା ତାର ମଣିଷ ଖେଳୁଛନ୍ତି କି ଗୋଟେ ରୋବୋଟ୍ ଖେଳୁଛି, ତ ସେଇଟା ସେଇଥିପାଇଁ ସେଇଟା। ତାପରେ ନେକ୍ସଟ ଆସିଗଲା how we use your information. ତ ସେଇଟା ହେଉଛି ସେମାନେ ଆମ ଇନଫର୍ମେସନକୁ କେମିତି ଆଉ କ'ଣ ପାଇଁ ୟୁଜ୍ କରନ୍ତି। ଏଇଟା ନର୍ମାଲି ଏଇଟା ହେଉଛି ଟେକ୍ନିକାଲ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ, ଆଉ ଗୋଟେ ହେଉଛି ୟୁଜେସ୍ ପ୍ୟାଟର୍ନକୁ ଟ୍ରାକ୍ କରିବା ପାଇଁ। ଆଉ କ୍ଲିଅରଲି ମେନସନ୍ କରିଛି କି ଆମର ପର୍ସନାଲ ଇନଫର୍ମେସନ୍ ଇଣ୍ଡିଆ ଆଉ ସିଙ୍ଗାପୁର ସର୍ଭରରେ ହିଁ ଷ୍ଟୋର ହେଇକି ରହିବ, ଆଉ ସେଇଟା ବାହାରେ କେଉଁଠି ରହିବନି। ଆଉ ଏଇଟା ବି ଏନସିଓର କରିଛି କି ଯଦି ବି ସପୋଜ ଅଲଗା କଣ୍ଟ୍ରିଜ୍ କି ଡାଟା ଟ୍ରାନ୍ସଫର ହେବ, ଦେନ୍ ତାକୁ ଇଣ୍ଡିଆରେ ଯେଉଁ ଟାଇପ୍ର ପ୍ରୋଟେକ୍ସନ୍ ଦିଆହେଉଛି, ତ ସେଇ ଟାଇପ୍ର ପ୍ରୋଟେକ୍ସନ୍ ଦିଆହେବ। ତ ତାର ବ୍ୟାନ୍ ହେବା ରିଜିନ୍ରେ ଯେହେତୁ ପ୍ରାଇଭେସିଟା ହିଁ ଥିଲା ମେନ୍ ପ୍ରୋବ୍ଲେମ୍, ମାନେ ସେଇ ରିଜିନ୍ ଦେଖେଇକି ହିଁ ଇଣ୍ଡିଆ ପବଜିକି ବ୍ୟାନ୍ କରିଥିଲା, ତ ଏବେ ସେ ସେଇ ପଏଣ୍ଟରେ ହିଁ ତାର ବହୁତ ସାରା ସେ ତାକୁ ହୋମୱାର୍କ କରିକି ତାର ନୂଆ ପ୍ରାଇଭେସି ପଲିସି ବନେଇଛି। ଦେନ୍ ହେଉଛି ଡିଲିଟିଂ ଅଫ୍ ପର୍ସନାଲ ଇନଫର୍ମେସନ୍। ତ ନର୍ମାଲ ଯେଉଁ କାମ ପାଇଁ ପର୍ସନାଲ ଡାଟା ସେ ନେବ, ସେ କାମ ସରିଲା ପରେ ତୁରନ୍ତ ସେସବୁ ଡାଟାକୁ ସେ ସର୍ଭରରୁ ଡିଲିଟ୍ କରିବ। ଏଇଟା ପଲିସିରେ ମେନସନ୍ ଅଛି। ଆଉ ଗୋଟେ ମେନ୍ ଇଣ୍ଟରେଷ୍ଟିଂ କଥା ହେଉଛି କି 18 ବର୍ଷରୁ କମ୍ ପିଲାଙ୍କ ପାଇଁ ବି ଷ୍ଟେପ୍ ନିଆହେଇଛି। ଯାହାର ଏଜ୍ 18 ବର୍ଷରୁ କମ୍ ହେଇଥିବ, ତ ତାଙ୍କ ପ୍ୟାରେଣ୍ଟସ୍ଙ୍କ ନମ୍ବର ଭେରିଫାଏ କରିବେ। ଏଇଟା ନର୍ମାଲି ଗୋଟେ ସିମ୍ପଲ୍ ଜିନିଷ। ଆମର ଏଠିକାର ବି ହଉ, ଗୋଟେ ସ୍କୁଲ ପିଲା ବି ଯଦି ହେଉଥିବ, ତାହେଲେ ସେ ତାର ବାପାଙ୍କ ନମ୍ବର ଦେବ, ଗୋଟେ ଓଟିପି ଆସିବ, ବସ୍ ସେଇ ଓଟିପି ରେଜିଷ୍ଟ୍ରେସନ୍ କରିକି ସେ ତାର ଗେମ୍ ଖେଳିପାରିବ। ତ ମେନ୍ କଥା ହେଲା, ବିଲୋ 18 ଇୟର୍ସ ପିଲା per day maximum 3 hours game ଖେଳିପାରିବେ ଆଉ ମ୍ୟାକ୍ସିମମ୍ 7000 ଖର୍ଚ୍ଚ କରିପାରିବେ ଇନ୍ ଆପ୍ ପରଚେଜ୍ରେ। ଇନ୍ ଆପ୍ ପରଚେଜ୍ ମାନେ ଦେଖନ୍ତୁ, ଗେମ୍ ତ ସମ୍ପୂର୍ଣ୍ଣ ଫ୍ରି ଅଛି, ସମସ୍ତେ ଖେଳିପାରିବେ, କିନ୍ତୁ ସେ ଗେମ୍ରେ ଯେତିକି ଯାହା ସେ ସପୋଜ୍ କିଛି ତୁମକୁ ଦେଇଥିବ, ସପୋଜ୍ ଗନ୍ ହେଲା କି ବମ୍ସ ହେଲା କି ଗ୍ରେନେଡ଼୍ ହେଲା, ତ ସେ ସପୋଜ୍ ଦୁଇଟା କି ତିନିଟା ଦେଇଥିବ, ସେ ଦୁଇଟା ତିନିଟା ସରିଗଲା ପରେ ତୁମକୁ ଆଉ ନେକ୍ସଟ ଦରକାର ହୁଏ, ତ ସେଇଗୁଡ଼ାକୁ ସେ ତୁମକୁ ଏକ୍ସଟ୍ରା ପେମେଣ୍ଟ କରି କିଣିବାକୁ ପଡ଼େ। ତ ଏଇଟା ହିଁ ହେଉଛି ଗେମ୍ର ମେନ୍ ଇନକମ୍। ଗେମ୍ କମ୍ପାନୀ ସବୁ ଏଇଥିରୁ ହିଁ ପଇସା ଇନକମ୍ କରନ୍ତି। ଏବେ ଆମେ କଥା ହେବା ପ୍ରି ରେଜିଷ୍ଟ୍ରେସନ୍ ଆଉ ରିଲିଜ୍ ଡେଟ୍ ବିଷୟରେ। ଦେଖନ୍ତୁ, ଏଇଟା କନଫର୍ମ କି ୟୁଜରମାନଙ୍କୁ ପ୍ରି ରେଜିଷ୍ଟ୍ରେସନ୍ କରିବାକୁ ହେବ ଏବଂ ଗେମ୍ ରିଲିଜ୍ ହେବାର ଆରାଉଣ୍ଡ 10ରୁ 15 ଦିନ ପୂର୍ବରୁ ପ୍ରି ରେଜିଷ୍ଟ୍ରେସନ୍ ଲିଙ୍କ୍ ରିଲିଜ୍ ହେବ। ଏଇଟା ମେ ମାସରେ ହିଁ ହେବ, ଏଇଟା ସିଓର। ତ ଆପଣମାନେ ସେ ଲିଙ୍କ୍ ପାଇବେ କେମିତି?
ଆପଣମାନେ ସୋସିଆଲ ମିଡ଼ିଆରେ ବ୍ୟାଟଲ୍ ଗ୍ରାଉଣ୍ଡସ୍ ମୋବାଇଲ ଇଣ୍ଡିଆକୁ ଫଲୋ କରନ୍ତୁ। ସେଥିରେ pre registration related updates sure ଆସିଯିବ। ବାକି ରହିଲା ଗେମ୍ କେବେ ରିଲିଜ୍ ହେବ, ସେ ବିଷୟରେ ଏଯାଏଁକେ କିଛି କନଫର୍ମ ନ୍ୟୁଜ୍ କ୍ରାଫ୍ଟନ୍ ଏଯାଏଁକେ କିଛି ଡିସକ୍ଲୋଜ୍ କରିନି। ବଟ୍ ବହୁତ ସାରା ପ୍ରେଡିକ୍ସନ୍ ଆସୁଛି କି ଜୁନ୍ 9ରେ ଗେମ୍ ରିଲିଜ୍ ହେବ। ବାକି ଆପଣମାନେ କେବେ ରିଲିଜ୍ ଡେଟ୍ ପ୍ରେଡିକ୍ଟ କରୁଛନ୍ତି, କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସୋ ଆଜିର ଭିଡ଼ିଓ ଥିଲା ଏତିକି। ନମସ୍କାର।